ଗ୍ରହରାଜ ଶ୍ରୀ ଶନିଶ୍ଚର ଦେବଙ୍କୁ କଲେ ଜଳାଭିଷେକ ଓ ଅର୍ଚ୍ଚନା, ଆଶୀର୍ବାଦ ନେଲେ ବର୍ଷା ପ୍ରିୟଦର୍ଶିନୀ। ଗ୍ରହରାଜ ଶ୍ରୀ ଶନିଶ୍ଚରଙ୍କ ପବିତ୍ର ଜୟନ୍ତୀ ଅବସରରେ ପୀଠରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଜଳାଭିଷେକ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ତାଳୁଆସ୍ଥିତ ଶ୍ରୀ ଶନିଶ୍ଚରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନେ ପହଞ୍ଚି ଜଳାଭିଷେକ କରିଥିଲେ। ବିଶେଷ ଭାବରେ କେଲୁଅ ଓ ଗେଙ୍ଗୁଟି ଉଭୟ ଦୁଇଟି ନଦୀ ମିଳନସ୍ଥଳରେ ଏହି ପୀଠର ଅବସ୍ଥିତି ଥିବାରୁ ମାନସିକ ଧାରୀ ଭକ୍ତମାନେ ନଦୀରେ ବୁଡ଼ ପକାଇ ମାଠିଆରେ ଜଳ ଆଣି ଅଭିଷେକ କରିଥାନ୍ତି। ଏହି ଅବସରରେ ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଶ୍ରୀ ଗ୍ରହରାଜଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ନବଗ୍ରହଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ତାଙ୍କ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶୁକ୍ଳ ତୃତୀୟା ତିଥିରେ ଗ୍ରହରାଜ ଶ୍ରୀ ଶନିଶ୍ଚର ଦେବଙ୍କ ଆବିର୍ଭାବ ତିଥି ଥିବାରୁ ଯଥାବିଧିରେ ପ୍ରଭାତରୁ ପୂଜାର୍ଚ୍ଚନା କରାଯାଇ ଏହି ଉତ୍ସବକୁ ପାଳନ କରାଯାଇଥିଲା। ମୁଖ୍ୟ ପୂଜକ ସୀତିକାନ୍ତ ଶତପଥୀ ଏହା କହିଛନ୍ତି। ଶ୍ରୀ ଶନିଦେବଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦର୍ଶନ ଲାଗି ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା ବେଳେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.